ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଶୀତ ଦିନରୁ ଆମର ତ୍ୱଚାର ଶୁଷ୍କପଣ ଦେଖାଯାଇଥାଏ। ଆମ ତ୍ୱଚା ଶୁଖିଲା ପଡ଼ିଯାଇଥାଏ ଏବଂ ଶରୀରରେ ଫାଟ ଆସିଯାଇଥାଏ। ସେହି ସବୁ ସମସ୍ୟାକୁ ଦୂର କରିବା ପାଇଁକି ଆଜିର ଭିଡ଼ିଓରେ ଆମେ ଜାଣିବା କି ଶୀତ ଦିନରେ କ'ଣ ସବୁ ଘରୋଇ ଉପଚାର ଅଛି, ଯାହାକୁ କଲେ ଆମର ତ୍ୱଚାର ସୁନ୍ଦରତା ବଢ଼ିବ ଏବଂ ଆମର ତ୍ୱଚାରେ ହେଉଥିବା ଶୁଷ୍କପଣ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯାଇଥିବ। ପ୍ରଥମ ଘରୋଇ ଉପଚାର ହେଉଛି, ଆପଣ ପ୍ରତିଦିନ ଗାଧୋଇବା ସମୟରେ ତେଲକୁ ଶରୀରରେ ଭଲସେ ମାଲିସ କରି ଗାଧାନ୍ତୁ ଏବଂ ଗାଧୋଇବା ସମୟରେ ଚେଷ୍ଟା କରନ୍ତୁ ଗରମ ପାଣିରେ ନ ଗାଧୋଇବା ପାଇଁ। ଗରମ ପାଣିରେ ଗାଧୋଇବା ଦ୍ୱାରା ଆମ ତ୍ୱଚାରେ ଥିବା ନ୍ୟାଚୁରାଲ ତେଲ ସେଇଗୁଡ଼ା କମିବାକୁ ଲାଗିଥାଏ, ଯେଉଁପାଇଁ କି ଆମର ତ୍ୱଚା ଫାଟିବାକୁ ଲାଗିଥାଏ। ସେଥିପାଇଁ କି ସେଇଟାକୁ ଆଭଏଡ୍ କରନ୍ତୁ। ଦ୍ୱିତୀୟରେ ହେଉଛି, ଯଦି ଆପଣ ଚାହିଁବେ ତାହେଲେ ଆପଣ ରାତି ଶୋଇବା ପୂର୍ବରୁ ଆଲୋଭେରା ଜେଲ୍ ବ୍ୟବହାର କରିପାରିବେ। ଆପଣଙ୍କ ଘରେ ଯଦି ଆଲୋଭେରା ଗଛ ଅଛି, ଯାହାକୁ ଆମେ ଓଡ଼ିଆରେ କହୁଛେ ଘିଟକୁମାରୀ, ତାହାର ଯଦି ଗଛ ଅଛି ତାହେଲେ ତାକୁ ଆଣିକିରି ତା ଦେହରୁ ରସ ବାହାର କରିକି ତାକୁ ଲଗାଇ ପାରିବେ। କିନ୍ତୁ ଯଦି ଆପଣଙ୍କ ଘରେ ଘିଟକୁମାରୀର ଗଛ ନାହିଁ, ତାହେଲେ ମାର୍କେଟରେ ମିଳୁଥିବା ବିଭିନ୍ନ ପ୍ରକାର ଆଲୋଭେରା ଜେଲ୍ ତାକୁ ମଧ୍ୟ ଆପଣ ରାତି ଶୋଇବା ପୂର୍ବରୁ ଲଗାନ୍ତୁ। ହେଲେ ଦେଖିବେ ଖୁବ୍ କମ୍ ଦିନରେ ଆପଣଙ୍କର ତ୍ୱଚା ଯେଉଁ ଶୁଷ୍କ ପଡ଼ିଯାଉଥିବ ସେଇଗୁଡ଼ା କମିଯିବ, ଆପଣଙ୍କ ତ୍ୱଚା ଯେଉଁ ଫାଟୁଥିବ ସେଇଟା ଦୂର ହେଇଯିବ ଏବଂ ଆପଣ ସୁନ୍ଦର ହେବାକୁ ଲାଗିଥାନ୍ତି। ଏଇ ଘରୋଇ ଉପଚାର ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଆପ୍ଲିକେବଲ୍, ଏଇଟା କାହାର ଜଣଙ୍କ ପାଇଁ ହୋଇନଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଆଲୋଭେରା ବ୍ୟବହାର ନ କରିବାକୁ ଚାହୁଁଛନ୍ତି ଏବଂ ଗୋଟେ ଫେସ୍ ପ୍ୟାକ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ପ୍ରାକୃତିକ ଫେସ୍ ପ୍ୟାକ୍ ଘରେ ବନେଇବା ପାଇଁକି। ମାର୍କେଟରେ ମିଳୁଥିବା ଫେସ୍ ପ୍ୟାକ୍ ବ୍ୟବହାର କରିବାକୁ ଟିକେ ଆଭଏଡ୍ କରନ୍ତୁ, ଯେହେତୁ ସେଥିରେ କେମିକାଲ୍ସ ବ୍ୟବହାର ହୋଇଥାଏ। ସେଥିପାଇଁ ଘରେ କିପରି ଆପଣ ବନେଇବେ? ଘରେ ବନେଇବା ପାଇଁ ହେଲେ ଆପଣଙ୍କୁ ଦରକାର ପ୍ରଥମେ ଗୋଟେ ଅମୃତଭଣ୍ଡା ଏବଂ ଲେମ୍ବୁ। ଅମୃତଭଣ୍ଡା ଆପଣ କାଟିକି ତାକୁ ଛୋଟ ଛୋଟ ଖଣ୍ଡ କରିଦେବେ ଏବଂ ତାକୁ ଆପଣ ଚକୁଟିକିନା ତାର ଗୋଟେ ଏମିତି ପେଷ୍ଟ ବନେଇବେ। ସେହି ପେଷ୍ଟରେ ଆପଣ 2ଟାରୁ 3ଟା ଠୋପା ମାତ୍ର ଲେମ୍ବୁ ପକାଇକିରି ତାକୁ ଭଲସେ ମିଶାଇ ଦେବେ। ମିଶାଇ ସାରିଲା ପରେ ତାକୁ ଆପଣ ମୁହଁରେ, ହାତରେ, ଗୋଡ଼ରେ ଆପଣଙ୍କୁ ଯୋଉଠି ଠିକ୍ ଲାଗୁଛି ସେଇଠି ଲଗାଇବେ। ତାପରେ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ଅଧଘଣ୍ଟା ପରେ ତାକୁ ଆପଣ ଭଲସେ ସଫା କରିଦେବେ ଖାଲି ପାଣିରେ, ଉଷୁମ ପାଣି ବ୍ୟବହାର କରିବେ ନାହିଁ, ଖାଲି ପାଣିରେ ସଫା କରିଦେବେ। ତାହେଲେ ଦେଖିବେ କିଛି ଦିନ ଭିତରେ ଆପଣଙ୍କର ତ୍ୱଚାର ଶୁଷ୍କପଣ ଦୂର ହେବ, ଆପଣ ଧୀରେ ଧୀରେ ସୁନ୍ଦର ହେବାକୁ ଲାଗିବେ ଏବଂ ଆପଣଙ୍କ ଶରୀର କିମ୍ବା ଆପଣଙ୍କର ତ୍ୱଚା ଯେଉଁ ଫାଟୁଛି ସେଇଗୁଡ଼ା ମଧ୍ୟ ଦୂର ହୋଇଯିବ। କିନ୍ତୁ ଯଦି ଆପଣଙ୍କୁ ପ୍ରତିଦିନ ପାଚିଲା ଅମୃତଭଣ୍ଡା ନ ମିଳୁଛି, ତାହେଲେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଘରକୁ ତ ନିଶ୍ଚିତ ଭାବରେ କ୍ଷୀର ଆସୁଥିବ। କ୍ଷୀର ଫୁଟିଗଲା ପରେ ତାର ଯେଉଁ ସର ବସୁଛି, ସେହି ସରକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। କ୍ଷୀର ସର ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ କି ଆମର ଶରୀରରେ ଆମର ଯେଉଁ ତ୍ୱଚା ଅଛି, ତ୍ୱଚାର ଯେଉଁ ଫାଟ ହେଉଛି ସେଇ ଫାଟକୁ ଦୂର କରିବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ସେଥିପାଇଁ କି ଆପଣ କ୍ଷୀର ଗରମ କଲା ପରେ ତାର ସରକୁ କାଢ଼ିକି ଗୋଟେ ଜାଗାରେ ରଖିବେ। ସେଥିରେ ଆପଣ ଗୋଟେ ଛୋଟ ଚାମଚଠୁ କମ୍ ହଳଦୀ ମିଶାଇକି ଗୋଟେ ପେଷ୍ଟ ବନେଇଦେବେ। ସେହି ପେଷ୍ଟକୁ ମଧ୍ୟ ଆପଣ ନିଜ ତ୍ୱଚା, ହାତ, ଗୋଡ଼ ସବୁଆଡ଼େ ଲଗାଇକିରି ଅଧଘଣ୍ଟା ପର୍ଯ୍ୟନ୍ତ ରଖିବେ। ଅଧଘଣ୍ଟା ପରେ ତାକୁ ଆପଣ ଥଣ୍ଡା ପାଣିରେ ଭଲସେ ସଫା କରିଦେବେ। ସିଏ ମଧ୍ୟ ଆପଣଙ୍କର ତ୍ୱଚାର ସୁନ୍ଦରତା ଆଣିଦେଇଥାଏ। ଆପଣଙ୍କର ଯଦି ଶୁଷ୍କ ପଡ଼ିଯାଉଛି, ଯଦି ଶୁଖିଲା ଦେଖାଯାଉଛି ତ୍ୱଚା, ସିଏ ସବୁ ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ ଏବଂ ଆପଣ ବହୁତ ଗ୍ଲୋ କରିଥାନ୍ତି। ତାହେଲେ ଆପଣ ଜାଣିଗଲେ କି ଶୀତ ଦିନରେ ଯଦି ଆପଣଙ୍କ ତ୍ୱଚା ଶୁଖିଲା ଦେଖାଯାଉଛି କିମ୍ବା ଫାଟି ଯାଉଛି କିମ୍ବା ଆପଣ କହିପାରିବେ ଆପଣଙ୍କ ଯଦି ଶୁଷ୍କପଣ ଅଛି, ତାହେଲେ ତାକୁ କିପରି ଆପଣ ଦୂର କରିପାରିବେ, ସେଇ ସବୁ ଘରୋଇ ଉପରେ ଜାଣିଗଲେ। ଆପଣ ଏହି ଘରୋଇ ଉପଚାର ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆପଣ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଆପଣଙ୍କୁ ତ ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ଆମ ଭିଡ଼ିଓସ୍ ନିଜ ପରିବାର ବର୍ଗ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି କିପରି ସେମାନେ ଘରେ ବସିକରି ତାଙ୍କର ତ୍ୱଚାର ସୁନ୍ଦରତା ବଢ଼ାଇ ପାରିବେ ଏବଂ ଶୀତ ଦିନରେ ତାଙ୍କ ଶୁଷ୍କପଣ ଦୂର କରିପାରିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।